ନାବାଳିକା ଝିଅକୁ ସାଙ୍ଗରେ ନେଇ କୁଆଡ଼େ ଫେରାର ହୋଇଛି ପ୍ରେମିକ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାର ଏକ ଗ୍ରାମରେ। ନାବାଳିକା ଝିଅଟି ଗତ 18 ତାରିଖ ଦିନ ସନ୍ଧ୍ୟା ସମୟରେ ପଡ଼ୋଶୀ ଘରକୁ ବୁଲିବାକୁ ଯାଉଛି କହି ଆଉ ଘରକୁ ଫେରି ନଥିଲା। ପରେ ପରିବାର ବର୍ଗ ଜାଣିବାକୁ ପାଇଲେ ଯେ ପୂର୍ବରୁ ତାର ପ୍ରେମ ସମ୍ପର୍କରେ ଥିବା ଗାଁର ଜଣେ ପୁଅ ସହ ଫେରାର ହୋଇଛି।
ବନିତା ନାୟକ, ତାଲଜୁରି। ଆମର୍ ଝିଅଟେ ନିଖୋଜ ହେଇଯାଇଛି ଯେ ଏ ଥାନାକେ ଏଫଆଇଆର୍ ଦେବାର୍ ଲାଗି ଆସିଛୁ। ଗାଁରେ ଥିଲେ ଆର୍ କାଲି 7:30 ବଜେ ନିଖୋଜ ହେଇଗଲେ। ଖୋଜାଖୋଜି କନୁ, ନି ପାଇନୁ, ହେଥିର୍ ଲାଗି ଥାନାକେ ଆସିକରି ଆମେ ଏଫଆଇଆର୍ ଦେବାର୍ ଲାଗି ସରକାରକେ ଦରଖାସ୍ତ କରିଛୁ। 17 ବରଷ।
କେତେ?
+2। ଆମ ଝିଅକେ ବ୍ଲାକମେଲ୍ କରି କରି ନେଇଯାଇଛି ସେ ବୋଲି ଭାବୁଛୁ। ହଁ, ଗୁଡୁ ଠାକୁର, ସେ କପିଲ ବାହେଲ। ଆମେ କାଲି ଜାଣିନୁ ଆଜ୍ଞା, ଆଉ ପଛେ କାଲି ଜଣା ପଡ଼ିଲା ଯେ ଲୋକ କହିଲେ ଏନ୍ତା ସେନ୍ତା ବୋଲିକରି କଥାବାର୍ତ୍ତା ହେସନ୍ ବୋଲିକରି ଜଣା ପଡ଼ିଲା କାଲି ଯେତେବେଲେ ପଲେଇଗଲା ପରେ ଯେ, ଆଗରୁ ନି ଜଣା ପଡ଼ୁଥାଇ। ଝିଅଟା ନାବାଲିକ। ଆମ ଝିଅକୁ ଆମେ ନେବାର୍ ଲାଗି ଚାହୁଁଛୁ।
ଘଟଣା ପରେ ନାବାଳିକାର ପରିବାର ପକ୍ଷରୁ ବଲାଙ୍ଗୀର ସଦର ଥାନାରେ ମାମଲା ଦାୟର କରାଯାଇଛି। ଏ ଘଟଣାରେ ଫେରାର ମାରିଥିବା ପ୍ରେମୀ ଯୁଗଳଙ୍କୁ ପରିବାର ସଦସ୍ୟ ଓ ପୋଲିସ ପକ୍ଷରୁ ଖୋଜାଖୋଜି ଚାଲିଛି। ନାବାଳିକାର ବୟସ 17 ବର୍ଷ ବୋଲି ସୂଚନା ରହିଛି। ସୂଚନା ଅନୁସାରେ ଦୁଇ ଜଣଙ୍କ ମଧ୍ୟରେ ବହୁଦିନ ଧରି ଗୁପ୍ତ ଭାବରେ ଚାଲିଥିଲା ପ୍ରେମ ସମ୍ପର୍କ। ନାବାଳିକା ଜଣକ ତାଙ୍କ ଏହି ପ୍ରେମ ସମ୍ପର୍କକୁ ନିଜ ପରିବାରଠାରୁ ଲୁଚାଇ ରଖିଥିଲା। କିନ୍ତୁ ହଠାତ୍ ଘରୁ ଫେରାର ହେବା ପରେ ଘଟଣାଟି ସାମ୍ନାକୁ ଆସିଛି। ପ୍ରେମିକ ଜଣକ ମଧ୍ୟ ସେହି ଗାଁର ବୋଲି ଜଣାପଡ଼ିଛି। ତେବେ ତାଙ୍କ ଝିଅକୁ ବ୍ଲାକମେଲ କରି ପୁଅଟି ଅପହରଣ କରିଛି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଏ ଘଟଣା ଗ୍ରାମବାସୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।